ଫାଷ୍ଟ ଦେଖେଇ ଦେଉଛି, ଉବରରେ ଆଜିର ଅର୍ଣ୍ଣିଂ ରହିଛି 1767।
Thank you.
Welcome. Madam ପୁରା ବ୍ୟସ୍ତରେ ଅଛନ୍ତି, ମୋ ଫୋନ୍ ନେଇକି ପେ କରୁଛନ୍ତି। କେତେ କରୁଛନ୍ତି ମୁଁ ବି ନିଜେ ବି ଜାଣିବାକୁ ନାହିଁ। ମୋତେ ଫାଷ୍ଟ ଚେକ୍ ହିଁ କରିବାକୁ ପଡ଼ିବ। ଆରେ, 27 ଥିଲା, 26 କରିଛନ୍ତି। ରାଇଟ୍ ଆମାଉଣ୍ଟ ସିନା କରିବା କଥା, କମ୍ ପାଇଁ କରୁଛନ୍ତି। ଟାଟା। ଗୋଟେ ତୁଳସୀ ମ୍ୟାଡ଼ାମ୍, ତୋ ଅଗଣାର ତୁଳସୀ ମୁଁ, ତାପରେ କ'ଣ ମନେ ପଡ଼ୁନି। ହଁ, ରହିଛି, ରହିବି, ରହିଥିବି ମୁଁ। Hello everyone, good morning, welcome to my channel. ତ ଚାଲ ଆଜି ରାଇଡ଼୍ ଷ୍ଟାର୍ଟ କରିବା। ମାନେ ରାଇଡ଼୍ ଗୋଟେ ବି ଆସି ସାରିଲାଣି, ଅନ୍ କରିଦେଇଥିଲି ଘରୁ। ଆଉ ସେ ଅଛନ୍ତି ଜୟଦେବ ବିହାରର ମୋ ବସ୍ ଷ୍ଟପ୍ ପାଖରେ ଅଛନ୍ତି। ରାଇଡ଼୍ଟା ଅଛି ଆମର କିଟ୍ କଲେଜକୁ ଅଛି। କେତେ 80 ସମଥିଙ୍ଗ କିଛି ଥିଲା, ସ୍କ୍ରିନସଟ୍ ଲଗେଇଦେବି, ଦେଖିନେବେ। ତ ଚାଲ ଯିବା, ଫାର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ କରିବା। ତ ବର୍ତ୍ତମାନ ମୁଁ ପହଞ୍ଚି ସାରିଲାଣି ମୋ ବସ୍ ଷ୍ଟପ୍ ପାଖରେ। କଲ୍ କରିଦେବା ତାଙ୍କୁ। ରୋନିତ ତ? ହଁ, ପିନ୍?
5279।
52 79।
79।
ହଁ, ନିଅନ୍ତୁ ହେଲମେଟ୍। ଏଇଟା କ'ଣ KP 5?
KP, ହଁ, KP 5।
ହଉ, ତ ଚାଲ ଯିବା। ରାଇଡ଼୍ଟା ଆମର ଅଛି KP 5କୁ କମ୍ପ୍ଲିଟ୍ କରିବା। ଭାଇ, କ'ଣ କିଟ୍ରେ ପଢ଼ୁଛନ୍ତି?
ଆଜ୍ଞା।
କ'ଣଟା ପଢ଼ୁଛନ୍ତି?
ମୋର ବିଟେକ୍ ସେକେଣ୍ଡ ଇୟର ଏବେ ସରିବ।
ବ୍ରାଞ୍ଚ?
ନା, ଏବେ ଏକ୍ଜାମ ଚାଲିଛି।
ହଁ, ନାଇଁ, ମୁଁ କହିଲି ବ୍ରାଞ୍ଚ କ'ଣ ଅଛି?
BCS।
ହଁ, ଆପଣଙ୍କ ଘର କେଉଁଠି?
ମୋର?
ହଁ।
ମୋର ରାଉରକେଲାରେ।
ଓହୋ, ବସ୍ରେ ଆସିଲେ ବୋଧେ?
ଆଜ୍ଞା।
KP 14 ପାଖରେ। ହଉ ଭାଇ, ଅନଲାଇନ୍ କରିବେ ତ? କରିଦିଅନ୍ତୁ। 85 ଆଜ୍ଞା। ଆରେ ଭାଇ, 90 କରିଦେଇଛନ୍ତି। ହଉ, thank you ଭାଇଙ୍କୁ। ଆଉ ଗୋଟେ ରାଇଡ଼୍ ଆସିସାରିଛି। ଏ ରାଇଡ଼୍ଟା ମାନେ ମୁଁ ଜୟଦେବରୁ ପିକ୍ କଲା ପରେ ଏଇଟା ଆଡ଼ଭାନ୍ସ ରାଇଡ଼୍ ଆସିଥିଲା, ସେ ଏପର୍ଯ୍ୟନ୍ତ କ୍ୟାନସେଲ୍ ବି ହେଇନି। ମାନେ ବୋଧେ ରାଇଡ଼୍ ଏପଟେ କିଛି ମିଳୁନି ବୋଲି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ନାଇଁ, ତାଙ୍କୁ ଫାଷ୍ଟ କଲ୍ କରି କନଫର୍ମ ହେଇଯିବା ସେ ଯିବେ କି ନାହିଁ, କାହିଁକିନା ସେ ରାଇଡ଼୍ଟା ମାନେ ମୁଁ ଯେତେବେଳେ ଜୟଦେବ ବିହାରରୁ ଏ ଭାଇକି ପିକ୍ କଲି ଫାଷ୍ଟ ନା, ସେତିକିବେଳୁ ଆସିଥିଲା ଭାରି। ମାନେ ବୋଧେ ଏପଟେ ଏରିଆରେ କିଏ ରାଇଡ଼ର ନଥିବେ ବୋଲି ମୋ ପାଖକୁ ଆସିଛି ଭାରି। ତ ସେ ବି କ୍ୟାନସଲ୍ କରିନାହାନ୍ତି ଏଇଥିପାଇଁ, ଯେହେତୁ ତାଙ୍କୁ ବୁକିଂ ମିଳୁନି, ସେ ୱେଟ୍ କରିଛନ୍ତି। ତ ଫାଷ୍ଟ କଲ୍ କରି କନଫର୍ମ ହେଇଯିବ। ତ ମୁଁ ଏବେ ତାଙ୍କୁ କଲ୍ କରିଥିଲି ଆଉ ସେ ୱେଟ୍ ବି କରିଛନ୍ତି। ଏଇ ଯେଉଁ ନୂଆ ଆଲେନ୍ ଏଠି ଗୋଟେ ଖୋଲିଛି, ସେଇଠି ଅଛନ୍ତି ବୋଧେ ନା କ'ଣ। କଲ୍ କରିଦେବା ଆଉଥରେ। ଏଠି ଗୋଟେ ଆଲେନ୍ର ଏବେ ଏବେ ଖୋଲିଛି। ଉବର ପିନ୍ କ'ଣ ଅଛି?
93।
93।
16, 16।
କେତେ?
16।
ଏପଟେ କ'ଣ ବୁକିଂ ମିଳୁନଥିଲା ନା କ'ଣ?
ନାଇଁ, ମୁଁ ତ ବୁକିଂ କଲି, ସେଠୁ ତ ଉଠିଲା।
କାହିଁକିନା ମୁଁ ଜୟଦେବ ବିହାରରୁ ଆସୁଥିଲି, ମୋତେ ବାଜିଲା।
ହୁଁ।
ହଉ।
ମୁଁ କହିଲି ଏତେ ଦୂରରୁ କଣ ଉଠିଲା?
ବସନ୍ତୁ। ହଉ, ବସନ୍ତୁ। ଆଲେନ୍ ଟାୱାର ତ?
ହୁଁ।
ଚલો ଯିବା ଭାରି ଆଲେନ୍ ଟାୱାର। ଏବେ ଆମେ ପହଞ୍ଚି ସାରିଛେ ଆଲେନ୍ ଟାୱାର ପାଖରେ। କେଉଁଠି ରଖିବି କହିଲେ ଭାଇ?
ଆଜ୍ଞା।
କେଉଁଠି ରଖିବି?
ଏଇଠି ରଖନ୍ତୁ।
ହେଇଗଲା ତ ଭାଇ? ହଉ ଭାଇ, thank you. ଭାଇ ବି 50 କରିଦେଇଛନ୍ତି, ଯେଉଁଟାକି ତାଙ୍କର ଥିଲା 45.82, 46। ଏପଟୁ ମିଳିଗଲା 4, ସେପଟୁ ବି ମିଳିଥିଲା 5 ଭଳିଆ। ଆରେ ୟାର, ଏ ଉବରର ଯେଉଁ ଝାବଡ଼ ସିଷ୍ଟମ୍ ନା, ଫଟୋ ଉଠେଇବାକୁ ପୁଣି ନା ହେଲମେଟ୍ କାଢ଼ିବାକୁ ପଡ଼ିବ। ତ ମୁଁ ଦେଢ଼ ଘଣ୍ଟା ଭଳିଆ ରହିଯାଇଥିଲି, କାହିଁକିନା ଦେଢ଼ ଘଣ୍ଟା ଏଇନା କାମ କରିଥିଲେ ଚାର୍ଜ ବି ରହିନଥାନ୍ତା, ଏପଟେ ଇନସେଣ୍ଟିଭ୍ ବି କମ୍ପ୍ଲିଟ୍ କରିପାରିନଥାନ୍ତି। ତ ସେଥିପାଇଁ ଏଇଟା ଯେଉଁ ସେକେଣ୍ଡ ଏଇଟା କରିଥିଲି, 42.8882 ଥିଲା। ଏଇଟା କରିଥିଲି କେତେ 5ଟା 46ରେ, ତାପରେ କରିନଥିଲି। ଆଉ ଗୋଟେ କ୍ୟାନସେଲ୍ ହେଇଥିଲା। ତ।
ତ ମୁଁ 5:40ରୁ ହିଁ ବନ୍ଦ କରିଦେଇଥିଲି, ଆସିକି 7:40 ହେଲାଣି, ମାନେ 2 ଘଣ୍ଟା ମୁଁ ବନ୍ଦ କରିଦେଇଛି ଅଲରେଡ଼ି। ଆଉ ଅର୍ଣ୍ଣିଂ ଆମର ଏତିକି ଥିଲା ସେ ଦୁଇଟା ରାଇଡ଼୍ରେ 134। ତ ଆମର ନେକ୍ସଟ ରାଇଡ଼୍ ଆସିଛି 7:40ରେ। ହଉ, ତ ଚାଲ ଏଥର କରିବା। 7ଟାରେ ଅନ୍ କଲାଣି, ହେଲେ ବାଜୁନଥିଲା ଭଲସେ ରାଇଡ଼୍। ତାପରେ ଗୋଟେ ବାଜିଛି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ମାନେ 2 ଆୱାର ଏଇଠି ଖିଆପିଆ କରିକି ବି ମୁଁ ବହୁତ ସମୟ ବସିଲେଣି। 2 ଆୱାର ବି ଗୋଟେ ଛୋଟ ପିରିୟଡ଼ ବି ନୁହଁ। ହଉ, ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଆମେ ପହଞ୍ଚି ସାରିଛେ ଲୋକେସନରେ, କଲ୍ କରିଦେବା। ହ୍ୟାଲୋ। ହଁ, ମୁଁ ଅଛି ଲୋକେସନରେ।
କ'ଣ ପିନ୍ଧିକି ଆସିଛନ୍ତି, ସ୍କୁଟି?
ହଁ, ସ୍କୁଟି।
ଆଚ୍ଛା, ହଉ, ଯାଉଛି।
ହଁ।
5019। କେତେ?
ମୋତେ ଦେଖାଉନି ଏବେ, ପହଞ୍ଚିଲା ପରେ ଦେଖେଇବ।
ସହିତ ବ୍ଲଗ ବି ହଉଛି, କମ୍ପ୍ୟୁଟର ସହିତ ବ୍ଲଗ ବି ହଉଛି।
ହଁ, ମୋତେ ଦେଖାଉନି ଏବେ, ପହଞ୍ଚିଲା ପରେ ଦେଖେଇବ। ହୁଁ। ତ ଏବେ ଆମେ ପହଞ୍ଚି ସାରିଛେ ଡମଣା ଛକରେ, ଯେଉଁଟାକି ଲୋକେସନ୍ ଥିଲା। ଆଉ ସିଏ ଏଇ ବସ୍ ଷ୍ଟପ୍ରେ ରହିବେ ବୋଲି କହୁଥିଲେ। ଏଇଠି ତ?
ଆଗକୁ
ହଁ, ସେପଟଟା ଆଉ ସେପଟଟା ଲେଫ୍ଟ କହୁଛନ୍ତି କଣ? ତ ଏବେ ଆମେ ପହଞ୍ଚି ସାରିଛେ ବସ୍ ଷ୍ଟପ୍। ଅନଲାଇନ୍ କରିବେ ତ? 25 ଦେଖାଉଛି।
25।
ହଁ। ହଉ ଭାଇ, ଠିକ୍ ଅଛି, welcome. ତ ଆମ ରାଇଡ଼୍ ହେଇଗଲା କମ୍ପ୍ଲିଟ୍। ଆରେ ୟାର, କୁଆଡ଼ୁ ଲଙ୍ଗ ଲଙ୍ଗ ରାଇଡ଼୍ ପକାଉଛି। ହଉ, ତ ଚାଲ ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ତ ଏବେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି, ନୀଳାଦ୍ରି ବିହାରରୁ ଅଛି ଉତ୍କଳ ହସ୍ପିଟାଲକୁ। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ମୁଁ ତାଙ୍କ ପାଖାପାଖି ବି ହେଇଗଲାଣି, ଏଇଠି ହିଁ ଦେଖାଉଛି। ତ କଲ୍ କରିଦେବା ତାଙ୍କୁ।
ତଳେ ଥାଆନ୍ତୁ, ମୁଁ
ହଁ, ଆସନ୍ତୁ।
9511। ପୁରା ଷ୍ଟ୍ରେଟ୍ ଯାଇକି ରାଇଟ୍ ଯିବ।
ଉତ୍କଳ ହସ୍ପିଟାଲ ତ?
Thank you.
Welcome. Madam ପୁରା ବ୍ୟସ୍ତରେ ଅଛନ୍ତି, ମୋ ଫୋନ୍ ନେଇକି ପେ କରୁଛନ୍ତି। କେତେ କରୁଛନ୍ତି ମୁଁ ବି ନିଜେ ବି ଜାଣିବାକୁ ନାହିଁ। ମୋତେ ଫାଷ୍ଟ ଚେକ୍ ହିଁ କରିବାକୁ ପଡ଼ିବ, କାହିଁକିନା ମୋତେ କହିଲେନି ବି ମୁଁ ପେ କଲି କି ନାହିଁ। ଆରେ, 27 ଥିଲା, 26 କରିଛନ୍ତି। ଓ ହଉ, ଛାଡ଼। ରାଇଟ୍ ଆମାଉଣ୍ଟ ସିନା କରିବା କଥା, କମ୍ ପାଇଁ କରୁଛନ୍ତି। ହଉ ଛାଡ଼। ବର୍ତ୍ତମାନ ତ ଆମର ଏଠି ହେଇଗଲା କମ୍ପ୍ଲିଟ୍। ତ ଏବେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି, ଏଇ ପାଖରୁ ଅଛି, 2 କିଲୋମିଟର ଭିତରେ। ବର୍ତ୍ତମାନ ଏବେ ଆମେ ତାଙ୍କ ଲୋକେସନରେ ପହଞ୍ଚି ସାରିଛେ, କଲ୍ କରିଦେବା। ଗୋଟେ ତୁଳସୀ ମ୍ୟାଡ଼ାମ୍, ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ। ତାପରେ କ'ଣ ମନେ ପଡ଼ୁନି। ହଁ, ରହିଛି, ରହିବି, ରହିଥିବି ମୁଁ ତୋ ଅଗଣାର ବରଗଛ।
This Uber call is being recorded. ନା।
ହ୍ୟାଲୋ।
କୁହନ୍ତୁ। ହଁ, ହ୍ୟାଲୋ।
ହଁ, ମୁଁ ଅଛି ଲୋକେସନରେ।
ହଁ, ଯାଉଛି।
ହଁ, ଆସନ୍ତୁ। ଆମେ ଗୀତଟା ଅଧାରେ। ହଁ, ଆସନ୍ତୁ, କେତେବେଳକୁ ଆସୁଛନ୍ତି? ପିନ୍ କ'ଣ କହିଲେ?
4510।
ଚାଲ, ଏଇଟା ଅଛି ହାଉସିଂ ବୋର୍ଡ଼ କଲୋନୀ। କେଉଁଠି ରଖିବି କହିଦେବେ ଆଜ୍ଞା। ଅନଲାଇନ୍ କରିବେ ତ?
ହଁ।
ମ୍ୟାଡ଼ାମ୍, ଏ ରାଇଡ଼୍ର ଭିଡ଼ିଓ ଅପଲୋଡ଼ କରିପାରିବି ମୋ ପେଜ୍ରେ?
କ'ଣ କହିଲେ?
ଏ ରାଇଡ଼୍ର ଭିଡ଼ିଓ ଅପଲୋଡ଼ ମୋ ପେଜ୍ରେ କରିପାରିବି? ଠିକ୍ ଅଛି, ହଁ।
YouTube channel?
ଆଜ୍ଞା, SBB rider ମାରିଦେବେ।
SBB?
ରାଇଡ଼ର। ତ ଆମର ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ରାଇଡ଼୍ କ'ଣ ଏତେ ଜଲ୍ଦି ମିଳୁନି ଆଜି? ଜଲ୍ଦି ମିଳିଲେ ସିନା କ'ଣ ଟିକେ ଭଲ ଲାଗନ୍ତା, ୱେଟ୍ କରିବାକୁ ପଡ଼ୁଛି। ହଉ, ଦେଖିବା କ'ଣ ରହୁଛି ଦିନଟା। ତ ଏବେ ଆମର ନେକ୍ସଟ ରାଇଡ଼୍ ଗୋଟେ ଆସିସାରିଛି, ଏଇ ପାଖରେ ହିଁ ଅଛି। ତ ଆମର ଟାର୍ଗେଟ୍ ଆଜି ଯେତେ ଛୋଟ ରାଇଡ଼୍ କରିବା ସେତେ ଜଲ୍ଦି ଆମ ଟାର୍ଗେଟ୍ କମ୍ପ୍ଲିଟ୍ ହେଇପାରିବ ବା ଆମର ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେଇପାରିବ। ତ ଭାଇଙ୍କ ଲୋକେସନ୍ରେ ମୁଁ ପହଞ୍ଚି ସାରିଲାଣି। ପିଣ୍ଟୁ ଭାଇ, କଲ୍ କରିଦେବା। କ'ଣ କହିଲେ ପିନ୍?
7161।
71 61।
61।
ହଁ ଭାଇ, ନିଅନ୍ତୁ ହେଲମେଟ୍ଟା। କେବିଆର୍ ରୋଲ୍ ତ?
ଆଜ୍ଞା।
କେବିଆର୍ ତ?
ହଁ।
ହଁ, ବସନ୍ତୁ। ତ ଚାଲ ଯିବା କେବିଆର୍ ରୋଲ୍। କେଉଁଠି ରଖିବି?
ଏଇଠି।
ଏଇଠି? ଆରେ ଠିକ୍ ଅଛି। ତ ଆମ ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ଆଉ ଗୋଟେ ରାଇଡ଼୍ ବି ଆସିସାରିଛି ଏଇଠୁ। ତ ଚାଲ ଯିବା। ଭାଇଙ୍କର 24 ଥିଲା, କିନ୍ତୁ ସେ 30 କରିଦେଇଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ନେକ୍ସଟ ରାଇଡ଼୍ର ପିକଅପ୍ ଲୋକେସନ୍ରେ ବି ବର୍ତ୍ତମାନ ପହଞ୍ଚି ସାରିଲେଣି। ତ ଯଦି ଏଇ ଟାଇପ୍ର 1.5 କିଲୋମିଟର 2 କିଲୋମିଟର ଭିତରେ ଯଦି ରାଇଡ଼୍ ଗୁଡ଼ାକ ଧନ ଧନ ହେଇକି ବଚନ୍ତା, ତ ମୁଁ ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେବାକୁ ବେଶୀ ସମୟ ବି ଲାଗିବନି। ମୁଁ ତ ଅଛି ଧନ ଧନ କରିବା ପାଇଁ, କିନ୍ତୁ କମ୍ପାନୀ ମୋତେ ଧନ ଧନ ଦେବାର ଅଛି। ହଁ, ତ ଚାଲ କଷ୍ଟମରକୁ କଲ୍ କରିବା ଟିକେ। ହଁ।
8945।
ହୁଁ, ବସନ୍ତୁ, ବସୁନାହାନ୍ତି, ବସନ୍ତୁ।
ରାଇଟ୍।
ହଁ, ଏ ଯେଉଁ କେବି ପାଖରେ ତ?
କେବି ନମ୍ବର 4, ହଁ।
ହଁ, ହଉ, ତ ଚାଲ, ଭାଇ ଯୋଉ ଏଇ ପାଖରେ।
ଏ ପାଖରେ କେବି।
ହଁ, welcome. Online କରିବେ?
ହୁଁ।
ହଉ ଭାଇ, ହେଇଗଲା ତ?
ହୁଁ।
Thank you ଭାଇ।
Welcome.
ହଉ, ତ ଭାଇ ଆମକୁ 30 କରିଦେଇଛନ୍ତି, 24 ଥିଲା। ଏବେ କେତେ ରେଟ୍ ମିଳୁଛି ଏଠୁ? ଆଉ ଗୋଟେ ରେଟ୍ ବି ମିଳିସାରିଲାଣି ଏଠୁ। ଚାଲ। ତ ବର୍ତ୍ତମାନ ଏବେ ମୁଁ ତାଙ୍କ ଲୋକେସନରେ ପହଞ୍ଚି ସାରିଛି, କଲ୍ କରିବା ତାଙ୍କୁ। ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ଅଛି ଲୋକେସନରେ।
ଲୋକେସନରେ ପହଞ୍ଚିଲେଣି? ମୁଁ ତ ତଳେ ଠିଆ ହେଇଛି ସେଟା।
ଛିଡ଼ା
ବୀଣାପାଣି ଲେଡ଼ିସ୍ ହଷ୍ଟେଲ ଦେଖାଯାଉଛି କି ସେଇ?
କେଉଁଠି ଛିଡ଼ା ହେଇଛନ୍ତି?
ହଁ, ଦେଖ ଦେଖ।
ହଁ ଆଜ୍ଞା।
ଚେକ୍ କରୁଛନ୍ତି ନା? ଚେକ୍ କରୁଛନ୍ତି ନା?
ଅନଲାଇନ୍ କରିବେ ତ?
ଆଜ୍ଞା, ହଁ।
ହଁ। ଓହୋ।
ହେଇଗଲା ଭାଇ, thank you.
ଆଜ୍ଞା। ତ ଆମର ବର୍ତ୍ତମାନ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଏଇଟା ଲାଷ୍ଟ ରାଇଡ଼୍ ବୋଲି କହିଥିଲି। ଯଦି ରୁମ୍ ପଟକୁ ବାଜିବ ଦେନ୍ କରିବ, ନହେଲେ ସେଇଟା ରୁମ୍ ପେମେଣ୍ଟ କରିଦେଇଛନ୍ତି। ତ ଚାଲ ଦେଖିବା ଆଜିର ଅର୍ଣ୍ଣିଂ କେତେ ରହିଲା। ତ ଇନସେଣ୍ଟିଭ୍ଟା ମିଳିବାକୁ ଟିକେ ଟାଇମ୍ ନେବ। ଆମେ ଟୋଟାଲ୍ ଆଜି 22ଟା ଟ୍ରିପ୍ କମ୍ପ୍ଲିଟ୍ କରିଛେ, କିନ୍ତୁ ଯେହେତୁ 7ଟା ପୂର୍ବରୁ ମୁଁ 2ଟା ଟ୍ରିପ୍ କମ୍ପ୍ଲିଟ୍ କରିଥିଲି, ଦେଖେଇଥିବି। ତାପରେ ତ ମୁଁ 2 ଘଣ୍ଟା କାମ କରିନି। 7:30, 7:40ରେ ରାଇଡ଼୍ ଷ୍ଟାର୍ଟ କରିଥିଲି। ହଉ, ତ ଚାଲ ଫାଷ୍ଟ ଦେଖିଦେବା। ଆମର ଟୋଟାଲ୍ ଅର୍ଣ୍ଣିଂ ଏବେ ଆଜିର ରହିଲା 914, 914 ରହିଲା। ଆଉ ଏକ୍ସଟ୍ରା ମିଳିଥିଲା 20, ହେଲା 934। ଟାଇମ୍ ହେଲା 11:52, ହଁ ଧର 12ଟା ଷ୍ଟାର୍ଟ କରିଥିଲେ 7:40, ତା ପୂର୍ବରୁ 40 ମିନିଟ୍ କରିଥିଲେ, ଧର 7ଟା, 7 5 12, ମାନେ 5 ଘଣ୍ଟାର ଅର୍ଣ୍ଣିଂରେ ଆମର, ସରି, 5 ଘଣ୍ଟା ଟାଇମ୍ରେ ଆମର ଅର୍ଣ୍ଣିଂ ହେଲା 935। ସେ ଡରିଗଲାଣି ମୋତେ ଦେଖିକି, କହୁଛି କ'ଣ ଗୋଟେ କଳା ହେଲମେଟ୍ ପିନ୍ଧିକି କ'ଣ ଲଗେଇ। ଟାଟା।
ତ ଆଜିର ଏବେ ସବୁତକ ରାଇଡ଼୍ ମୋର କମ୍ପ୍ଲିଟ୍ ହେଇସାରିଛି। ତ ଚାଲ ଯିବା ଦେଖିବା ଆଜିର ଅର୍ଣ୍ଣିଂ କେତେ ରହିଲା। ଆଜିର ଅର୍ଣ୍ଣିଂ ବହୁତ ବଢ଼ିଆ ରହିଛି। କାଲକୁଲେଟ୍ କରିଦେବା ଫାଷ୍ଟ, ଦେଖେଇ ଦେଉଛି। ଉବରରେ ଆଜିର ଅର୍ଣ୍ଣିଂ ରହିଛି 1767, ମାନେ ଟୋଟାଲ୍ 42ଟା ରାଇଡ଼୍ ଆଜି କରିଛି। ମାନେ ଏଇଟା ବୋଧେ ଆଜି ପର୍ଯ୍ୟନ୍ତ ହାଏଷ୍ଟ ବୋଧେ 42ଟା ରାଇଡ଼୍ କରିବାର। ମାନେ ୟାଠୁ ଅର୍ଣ୍ଣିଂ ତ ଅଧିକ ହେଇଛି, ଦେଖିଥିବେ ଭିଡ଼ିଓ ଆଗରୁ। ନା ଟ୍ରିପ୍ କଥା କହୁଛି, ଆଜି 42ଟା ଟ୍ରିପ୍ କରିଛି ମୁଁ। ଏଇଟା ଏତିକି ଅର୍ଣ୍ଣିଂ, ଏଇଟା ଇନସେଣ୍ଟିଭ୍ ସହ ଏଇଟା ଆଉ 1767 ଆଜିର ଅର୍ଣ୍ଣିଂ ହେଇଛି। ଆଉ ହଁ, ରାପିଡ଼ୋରେ ହେଇଛି। ରାପିଡ଼ୋରେ ଆଜି କରିନି, ଗୋଟିଏ କରିଛି, 57 ହେଇଛି, ଆଉ ଗୋଟେରେ ହେଇଛି 61। ତ କାଲକୁଲେଟ୍ କରିଦେବା। ହଁ, ଏଇଟା 20 ଆଉ 15 ହେଲା। 20ଟା ମର୍ଣ୍ଣିଂ ପେଜ୍ରେ କହିଥିଲି, ଆଉ ଏଇଟା 15ଟା ଇଭିନିଂରେ ଏକ୍ସଟ୍ରା ମିଳିଥିଲା। ତ ଗୋଟେ 61, ଗୋଟେ 57, 61, 57। ଉବରରେ କେତେ? 1767, 1767। ତ ଟୋଟାଲ୍ ଅର୍ଣ୍ଣିଂ ଆଜିର ପାଇଁ ଆମର ହେଇଯାଇଛି 1920। ବହୁତ ବଢ଼ିଆ ହେଇଛି। ଆଉ ଏତିକି ଅର୍ଣ୍ଣିଂ କରିବା ପାଇଁ ଆମକୁ କେତେ ସମୟ ଲାଗିଲା? ମର୍ଣ୍ଣିଂରେ ଆମେ 5 ଆୱାର କାମ କରିଥିଲେ, ଆଉ ଇଭିନିଂରେ କରିଥିଲେ 5ଟାରୁ ଯାଇଥିଲି, ଆସିଥିଲି ହେରି 9ଟା 9:30 ଭିତରେ, ମାନେ 4 ଘଣ୍ଟା ଭଳିଆ। ଦେଖେଇ ଦେଉଛି, ଲାଷ୍ଟ ଅର୍ଣ୍ଣିଂଟା ଦେଖେଇଦେବା। କେତେବେଳେ ହେଇଥିଲା? 21ଟା, ମାନେ 9ଟା। ଆଉ ରାପିଡ଼ୋରେ ବି ଏଟା ବୋଧେ ସେଇ କେତେ 9ଟା ଥିଲା ବୋଧେ। 8:33, ଆମର 9ଟା ଭିତରେ ଆସିଥିଲେ ହେରି। 5ରୁ 9, 4 ଆୱାର, ମାନେ ଟୋଟାଲ୍ 9 ଆୱାରରେ ଆମର ଅର୍ଣ୍ଣିଂ ରହିଲା କେତେ ରହିଲା? 1920। ବହୁତ ବଢ଼ିଆ ଅଛି। ଆଉ ଏଇ 1920 ଅର୍ଣ୍ଣିଂ କରିବା ପାଇଁ ଆମକୁ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର୍ କରିବାକୁ ପଡ଼ିଥିଲା ଦେଖେଇ ଦେଉଛି। ବ୍ୟାଟେରୀ ବି ଲୋ ହେଇଛି ଆଜି, 160, କିନ୍ତୁ ମୁଁ ସକାଳୁ ରିଷ୍ଟାର୍ଟ କରିନଥିଲି। ତ ଆଜିର ଟୋଟାଲ୍ ମାନେ ରାଇଡ଼୍ ଦେଖେଇ ଦେଉଛି, 174, 174.9, ମାନେ 175 କିଲୋମିଟର ଗାଡ଼ି ରନିଂ ହେଇଛି ଆଜି 1920 ଅର୍ଣ୍ଣିଂ କରିବା ପାଇଁ। ବହୁତ ବି ଆଜି ପରିଶ୍ରମ ହେଇଛି, ମାନେ ମୋ ଅଣ୍ଟା ବ୍ୟାଣ୍ଡ ହେଇଯାଇଛି ଏତେ ସମୟ ଲାଗେ ଗାଡ଼ି ଚଲେଇକି। ଆଉ ଏତିକି ବି ଅର୍ଣ୍ଣିଂ କରିବା ପାଇଁ ବହୁତ ବି ମେହନତ କରିବାକୁ ପଡ଼ୁଛି। ମେନଲି ହେଲା ଏ ରେକର୍ଡ଼ରେ ଅଧିକ ପରିଶ୍ରମ ଲାଗୁଛି। ଆଉ ବେଶୀ କିଛି ଭିଡ଼ିଓ ଲେନ୍ଦି କରିବନି, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି। ଆଉ ଭିଡ଼ିଓଟି ଯଦି ଏ ପର୍ଯ୍ୟନ୍ତ ଯାଇକି ଦେଖିଛନ୍ତି ଆଉ ଅର୍ଣ୍ଣିଂଟା ବି ଭଲ ଲାଗିଛି ଆପଣଙ୍କୁ, ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ରହିଲି।